ବିଷ୍ଣୁଙ୍କ ଉପରେ ଆକ୍ସନ, ଖସିଗଲେ ପାଣ୍ଡିଆନ। କାହା ବଳରେ ବଳିଆନ ପାଣ୍ଡିଆନ? ଓଡ଼ିଶାରେ ଏବେ ଗୋଳମାଳିଆ ରାଜନୀତି। ନାରୀ ମାୟା ନାରାୟଣଙ୍କୁ ଜଣା, ଠିକ୍ ସେମିତି ମୋହନଙ୍କ ମାୟା ନର ଓ ନାରୀ ଉଭୟଙ୍କୁ ଜଣା। ନିର୍ବାଚନ ପୂର୍ବରୁ ବିଜେପି ନବୀନଙ୍କ ଶାସନରେ ବାବୁଙ୍କ ହାକିମାତିକୁ ନେଇ ଖୁବ୍ ଚିତ୍କାର କଲେ। ଏଠିକା ଚିତ୍କାର ଶୁଣି କେନ୍ଦ୍ର ମଧ୍ୟ ମୁହଁ ବାନ୍ଧି ରହିପାରିଲା ନାହିଁ। କ'ଣ ନା ପାଣ୍ଡିଆନକୁ ବାନ୍ଧି ଜେଲରେ ପୁରେଇବୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ହେଲିକପ୍ଟରରେ ବୁଲିବାକୁ ନେଇ ଖୁବ୍ ପାଟିତୁଣ୍ଡ କଲା। ପାଣ୍ଡିଆନଙ୍କ ପାଇଁ କୋଟି କୋଟି ଟଙ୍କା କିଏ ଖର୍ଚ୍ଚ କରୁଛି ଓ କାହିଁକି ଖର୍ଚ୍ଚ କରୁଛି, ତାହାର ତଦନ୍ତ କରିବା ନେଇ ବିଜେପି ପ୍ରତିଶ୍ରୁତି ଦେଲା। ଖାଲି ଏତିକି ନୁହେଁ, ରତ୍ନଭଣ୍ଡାର ଚାବି ହେଉ ପାଣ୍ଡିଆନଙ୍କ ପାଖରେ ଥିବା କେନ୍ଦ୍ରୀୟ ନେତାମାନେ ସନ୍ଦେହ କଲେ। ବିଜେପି ସରକାର ଆସିଲେ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣି ନେବା ପାଇଁ ପ୍ରତିଶ୍ରୁତି ଦେଲେ। ସେହିପରି ପାଣ୍ଡିଆନ ନବୀନଙ୍କୁ ଗୃହବନ୍ଦୀ କରି ରଖିବା ଭଳି ଏମିତି ମାଳମାଳ ଅଭିଯୋଗ। କିନ୍ତୁ ଠିକ୍ ନିର୍ବାଚନ ପରେ ପାଣ୍ଡିଆନଙ୍କ ବିରୋଧରେ ପଦେ କହିବା ତ ଦୂରର କଥା, ତାଙ୍କ ନାଁ ଶୁଣିବାକୁ ଭୟ କରୁଛନ୍ତି। ଏବେ ନବୀନ ସରକାରଙ୍କ ସମୟରେ ଥିବା ସଚିବ ବିଷ୍ଣୁପଦଙ୍କୁ ଲାଞ୍ଚ ଅଭିଯୋଗରେ ସିବିଆଇ ତାଙ୍କ ବିରୋଧରେ ଏକ ମାମଲା ଦାୟର କରିଛି। ଦୁର୍ନୀତି ଅନିୟମିତତା ଅଭିଯୋଗରେ ବାବୁ ଛନ୍ଦି ହୋଇଗଲେଣି। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ନୋଟିସ୍ ଖୁନ୍ଦି ଦେଇଛି। ତେବେ ବାବୁଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ପାଣ୍ଡିଆନକୁ ନେଇ ପିଟି କଚାଡ଼ି ହେଉଥିବା ବିଜେପି କାହିଁକି ଚୁପ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହିପରି ବିଜେପି ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲା। ସଚିବ ସୁଜାତା ପାଣ୍ଡିଆନ ବିଜେଡିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରଖିଥିବା ମିଶନ ଶକ୍ତି ବିଭାଗକୁ ସରକାରୀ ସୁବିଧା ବନ୍ଦ କରିବାକୁ ଧମକ ଦେଇ ବିଜେଡିକୁ ସମର୍ଥନ କରିବାକୁ ବାଧ୍ୟ କରୁଥିବା ବିଜେପି ଅଭିଯୋଗ କରିଥିଲା। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।